ଗୋଟିଏ ବାଇକ୍କୁ ଧକ୍କା ଦେବା ପରେ ଏକ ବୋଲେରୋ ଯାଇ ଗଛରେ ପିଟି ହୋଇଛି, ଯାହାଫଳରେ ଘଟଣାସ୍ଥଳରେ ୫ ଜଣଙ୍କର ଜୀବନ ଯାଇଛି ଏବଂ ୬ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଏପରି ଭୀଷଣ ଦୁର୍ଘଟଣା ଘଟିଛି ଉତ୍ତରପ୍ରଦେଶର ଆମେଠି ଜିଲ୍ଲାରେ, ଯାହାକି ଆଜି ସକାଳେ ମୁନିଗଞ୍ଜର ଜାମଭାଦର ଛକ ନିକଟରେ ବୋଲେରୋ ଓ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍କୁ ଧକ୍କା ଦେବା ପରେ ବୋଲେରୋଟି ଗଛରେ ପିଟି ହୋଇଥିଲା। ତେବେ ଏଥିରେ ଆହତମାନଙ୍କୁ ଚିକିତ୍ସା ପାଇଁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନିଆଯାଇଥିଲେ ବି ସେମାନଙ୍କ ମଧ୍ୟରୁ ୬ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି ଏବଂ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ୫ ଜଣଙ୍କ ମଧ୍ୟରୁ ୩ ଜଣ ମହିଳା ଓ ଜଣେ ଶିଶୁ ଥିବା ଜଣାପଡ଼ିଛି। ସେପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ବହୁ ସଂଖ୍ୟକ ଲୋକ ରୁଣ୍ଡ ହୋଇଯାଇଥିଲେ ଆଉ ମୃତାହତମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ସାହାଯ୍ୟ କରିଥିଲେ। ତେବେ ଯାହା ଜଣାପଡ଼ିଛି, ବୋଲେରୋରେ ଥିବା ସମସ୍ତ ଲୋକେ ସମ୍ପର୍କୀୟଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେବାକୁ ଯାଉଥିଲେ, କିନ୍ତୁ ରାସ୍ତାରେ ଏପରି ଭୟଙ୍କର ଦୁର୍ଘଟଣା ଘଟିଲା ଯେ ୫ ଜଣଙ୍କ ଜୀବନ ଚାଲିଯାଇଛି।